Hello everyone, welcome back to SR Education. ତ ଆସନ୍ତାକାଲି ରହିଛି ନବମ ଶ୍ରେଣୀର SA 1 exam। ତ SA 1 exam ରହିଛି ଓଡ଼ିଆ ବିଷୟର। ଯେହେତୁ ଆସନ୍ତାକାଲି ଓଡ଼ିଆ ଅଛି ବା ସାହିତ୍ୟ, ଆମେ ଆସିଛେ ସେକେଣ୍ଡ ଚାପ୍ଟର। ପ୍ରଥମେ ବନ୍ଦେ ଉତ୍କଳ ଜନନୀର MCQ ଆଲୋଚନା କରିଥିଲେ। ତ କାହା ମୁଖ ଅନାଇ ବଞ୍ଚିବି ଯେଉଁ ଚାପ୍ଟରଟି ରହିଛି, ତାର ସିଲେକ୍ଟେଡ଼ MCQ ଯେଉଁଗୁଡ଼ା କି ଆସନ୍ତାକାଲି ଏକ୍ଜାମରେ ଆମକୁ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି ସବୁ କ୍ୱେଶ୍ଚିନ୍। କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି କିଏ? ତ କବି କିଏ? କବି ହେଉଛନ୍ତି ଭକ୍ତଚରଣ ଦାସ। ଠିକ୍ ଅଛି। ସେକେଣ୍ଡ ଦେଖ, କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି, ଆନିତ? ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ କାବ୍ୟରୁ ଆସିଛି? ତ ଏଇଟା ମଥୁରା ମଙ୍ଗଳରୁ ଆସିଛି। ଠିକ୍ ଅଛି, ତ ତୁମମାନେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କର, ଯେଉଁଟାକି ତୁମର ପ୍ରାକ୍ଟିସ୍ ହେଇଯିବ ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି। କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟରେ କେଉଁ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ଉଦ୍ଧୃତ? କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ଉଦ୍ଧୃତ? କେଉଁ ଛାନ୍ଦରୁ? ଏଇଟା ହେଉଛି କ'ଣ? ଷଷ୍ଠ ଛାନ୍ଦରୁ। ଠିକ୍ ଅଛି, ଏଇଟା ଷଷ୍ଠ ଛାନ୍ଦରୁ ଉଦ୍ଧୃତ। କବି ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ ଥିଲା? କ'ଣ? କବି ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ ଥିଲା? କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ, ଅପସନ୍ ଡି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 5। ମଥୁରାର କେଉଁ ରାଜା ଧନୁ ଉତ୍ସବରେ ଆୟୋଜନ କରିଥିଲେ? ମଥୁରାର କେଉଁ ରାଜା ଧନୁ ଉତ୍ସବର ଆୟୋଜନ କରିଥିଲେ? କିଏ କରିଥିଲେ? କଂସ ମଥୁରାରେ ଧନୁଯାତ୍ରାର ଆୟୋଜନ କରିଥିଲେ, ଧନୁ ଉତ୍ସବର। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଶ୍ୟାମଘନ ବୋଲି ଯଶୋଦା କାହାକୁ ସମ୍ବୋଧନ କରିଛନ୍ତି? କିଏ? ତାଙ୍କର ପୁତ୍ର କିଏ? ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି ଯଶୋଦା ସମ୍ବୋଧନ କରିଛନ୍ତି। 7 ନମ୍ବର ଦେଖ, କବିତାରେ ମଧୁଭୁବନ ଭାବରେ କାହାକୁ ଅଭିହିତ କରାଯାଇଛି? କ'ଣ? କବିତାରେ ମଧୁଭୁବନ ଭାବରେ କାହାକୁ ଅଭିହିତ କରାଯାଇଛି? ତ ଏଠି କାହାକୁ କରାଯାଇଛି? ଏଠି ରହିଛନ୍ତି କିଏ? ମଥୁରାକୁ ମଧୁଭୁବନ ବୋଲି ଅଭିହିତ କରାଯାଇଛି କବିତାରେ। 8 ନମ୍ବର ଦେଖ, କୃଷ୍ଣ ମଥୁରାକୁ ଗଲେ କ'ଣ ଶୂନ୍ୟ ହୋଇଯିବ ବୋଲି ଯଶୋଦା କହିଛନ୍ତି? କ'ଣ? ଯଦି କୃଷ୍ଣ ମଥୁରା ଯାଆନ୍ତି, ତାଙ୍କର 10 ଦିଗ ଶୂନ୍ୟ ହେଇଯିବ ବୋଲି ସେ କହିଛନ୍ତି। ଠିକ୍ ଅଛି। 9 ନମ୍ବର ଦେଖ, କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ହାରିବେ ବୋଲି କହିଛନ୍ତି? କୃଷ୍ଣ ଯଦି ମଥୁରାକୁ ଯାଆନ୍ତି, ଯଶୋଦା କେଉଁଠାରେ ନିଜର ଜୀବନ ହାରିବେ ବୋଲି କହିଛନ୍ତି? ଗଣ୍ଡ ଜଳରେ। ଗଣ୍ଡ ଜଳରେ ନିଜର ଜୀବନ ହାରିବେ ବୋଲି କହିଛନ୍ତି। ନେକ୍ସଟ ଦେଖ, 10 ନମ୍ବର, ଜୀବନ ବିନା ଝସର କି ପରିଣତି ହୁଏ? ଜୀବନ ବିନା ଝସର କି ପରିଣତି ହୁଏ? ଏଇଟା କ'ଣ ୟାର ଏଇଟା ହୁଏ, କ'ଣ ହୁଏ? ମୃତ୍ୟୁବରଣ କରେ। ଜୀବନ ବିନା ଝସର କି ପରିଣତି ହୁଏ? ଆନ୍ସର ହେବ ମୃତ୍ୟୁବରଣ କରେ। ଠିକ୍ ଅଛି। ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ। ଏଇଟା ଯଶୋଦା କହୁଛନ୍ତି। କ'ଣ? ପିତାଙ୍କୁ ମାଗିବ କେହୁ ହରିରେ ଯଶ ଜୀବ ଧନ। ଏଟାର ହରି ଶବ୍ଦଟି କ'ଣ? ହରି ଶବ୍ଦ ଅର୍ଥ ହେଉଛି ଚନ୍ଦ୍ର। କାରଣ ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ଚନ୍ଦ୍ର ମାଗୁଥିଲେ। ସେ କହିଲେ, ଯଦି ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଅର୍ଥାତ୍ ସେ ଗଲେ ଭାରି କ'ଣ ତାଙ୍କ ପିତାଙ୍କୁ କିଏ ଆଉ ଚନ୍ଦ୍ର ମାଗିବ? ଏଠି ହରି ଅର୍ଥ ହେଉଛି ଚନ୍ଦ୍ର ହେଲା। ନେକ୍ସଟ ଦେଖ, 12 ନମ୍ବର, ଜୀବନ ବିହୁନେ କାହାର ଅବସ୍ଥା ଶୋଚନୀୟ ହୁଏ? ଏଇଟା ଏବେ ଦେଖିଥିଲେ ଝସର। ଜୀବନ ବିହୁନେ ଝସର ଅବସ୍ଥା ଶୋଚନୀୟ ହୁଏ। ଠିକ୍ ଅଛି। 13 ନମ୍ବର ଦେଖ, ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ଗ୍ରାମ ଦେଶରେ କ'ଣ? ରାଜାର। ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ରାଜା ବିନା। ଠିକ୍ ଅଛି। ନେକ୍ସଟ ଦେଖ, 14 ନମ୍ବର ପ୍ରଶ୍ନ, କୃଷ୍ଣ ବିନା ଯଶୋଦାଙ୍କର ଜୀବନ କ'ଣ ହେବ? କୃଷ୍ଣ ବିନା ଯଶୋଦାଙ୍କ ଜୀବନ ଅସ୍ଥିର ହେବ। ଠିକ୍ ଅଛି। 15, ମାତା ଯଶୋଦା କୃଷ୍ଣଙ୍କୁ କେତେବେଳେ ଝୁରୁଥିବେ? ମାତା ଯଶୋଦା କୃଷ୍ଣଙ୍କୁ କେତେବେଳେ ଝୁରୁଥିବେ? କେତେବେଳେ? ଦିବାନିଶି, ଦିନ ରାତି ସବୁବେଳେ ଝୁରୁଥିବେ। ଠିକ୍ ଅଛି। 16 ନମ୍ବର ଦେଖିବା। କବିତାରେ ଶ୍ୟାମଘନ କେଉଁଠାକୁ ଯିବେ ବୋଲି ବର୍ଣ୍ଣିତ? ଶ୍ୟାମଘନ ହେଉଛନ୍ତି କୃଷ୍ଣ। କେଉଁଠୁକୁ? ମଥୁରାପୁରକୁ ଯିବେ ବୋଲି ବର୍ଣ୍ଣିତ ହେଇଛି। ଠିକ୍ ଅଛି। 17, ଜୀବନ ବିହୁନେ ଯେହ୍ନେ ଝସ। ଏଠାରେ ଜୀବନର ଅର୍ଥ କ'ଣ? ଜୀବନର ଅର୍ଥ ହେଉଛି ଜଳ। ହେଲା। 18 ନମ୍ବର ଦେଖ, 18 ନମ୍ବର କ'ଣ ରହିଲା? ଶ୍ରୀକୃଷ୍ଣ ଆକାଶର ଚାନ୍ଦ ପାଇଁ କାହା ପାଖରେ ଅଳି କରନ୍ତି? ଦେଖ, ଯେହେତୁ ତୁମର ଏକ୍ଜାମ୍ ଅଛି ନା, ଆମେ ସ୍ପିଡ଼ କରୁଛେ। ସ୍ପିଡ଼ କଲେ ତୁମେମାନେ ତାକୁ ସ୍ଲୋ ମୋଡ଼ରେ ବି ଦେଖିପାରିବ। ଯଦି ତୁମକୁ ଆହୁରି ସ୍ପିଡ଼ରେ ଦରକାର, ଆହୁରି ସ୍ପିଡ଼ ମୋଡ଼ରେ ବି ଦେଖିପାରିବ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ, ତୁମର ଟାଇମ୍ ସେଭ୍ ହେବ, ହେଲା, ପ୍ରାକ୍ଟିସ୍ କରିବା ପାଇଁ। ଶ୍ରୀକୃଷ୍ଣ ଆକାଶର ଚାନ୍ଦ କାହା ପାଖରେ ଅଳି କରନ୍ତି? କ'ଣ? ପିତାଙ୍କ ପାଖରେ। ରାଜା ବିନା ଗ୍ରାମ ଦେଶର ଅବସ୍ଥା କିପରି? ଏବେ ଦେଖୁଥିଲେ କ'ଣ ଅସ୍ଥିରତା ସୃଷ୍ଟି ହେଇଯିବ। ଠିକ୍ ଅଛି। 20 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ ହେତୁ ଯଶୋଦାଙ୍କ କୋଳରେ ଆଶ୍ରୟ ନେଉଥିଲେ? କ'ଣ? କୃଷ୍ଣ କାହାକୁ ଦେଖି ଭୟ ହେତୁ ଯଶୋଦାଙ୍କ କୋଳରେ ଆଶ୍ରୟ ନେଉଥିଲେ? ନିଜ ଛାଇକୁ ଦେଖିକି କୃଷ୍ଣ ଭୟ ହେତୁ ଯଶୋଦାଙ୍କ କୋଳରେ ଆଶ୍ରୟ ନେଉଥିଲେ। ରାକ୍ଷସମାନଙ୍କୁ ତ ନୁହେଁ, ଭୟର ଚିତ୍ର ନୁହେଁ କି ହସ୍ତି ଘୋଡ଼ାମାନଙ୍କୁ ବି ଦେଖିକି ନୁହେଁ। ହେଲା, ସେ ନିଜର ଛାଇକୁ ଦେଖି ଡରୁଥିଲେ। ଦେଖ 21, ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ସୁଗନ୍ଧିତ ତୈଳ, ହଳଦୀ, ଚତୁର୍ସମ ନା ଚନ୍ଦନ? କ'ଣ ତାଙ୍କ ଶରୀରରେ ସେ କ'ଣ କରୁଥିଲେ? ଚତୁଃସମ। ହେଲା। 22, ଶ୍ରୀକୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? କର୍ଣ୍ଣରେ କୁଣ୍ଡଳ ତାଙ୍କର ଶୋଭା ପାଏ। ଠିକ୍ ଅଛି। ତ 22 ନମ୍ବର ସରିଗଲା। ଦେଖ 23, ଏକଥା ସୁମରି ଯିବି ମରି, ଯିବି ମରି, ଏହା କାହାର ଉକ୍ତି? ଏକଥା ସୁମରି ଯିବି ମରି ମାନେ ଏଇଟା ରାଧା କହିଛନ୍ତି। ହେଲା, ଠିକ୍ ଅଛି। ରାଧା ନାଇଁ, ରାଧା ନୁହେଁ, ଏଇଟା ମାତା ଯଶୋଦା ହିଁ କହିଛନ୍ତି କି ଯେତେବେଳେ କୃଷ୍ଣ ଯିବେ ଭାରି ମଥୁରାକୁ, ତାଙ୍କ ଏକଥା ସୁମରି ଯିବି ମରି। ଏଇଟା ରାଧା କହିନାହାନ୍ତି, ଏଇଟା ମାତା ଯଶୋଦା କହିଛନ୍ତି। ଠିକ୍ ଅଛି। 24, ମାତା ଯଶୋଦା କୃଷ୍ଣଙ୍କୁ ସ୍ନେହରେ କ'ଣ ଖାଇବାକୁ ଦିଅନ୍ତି? ମାତା ଯଶୋଦା କୃଷ୍ଣକୁ ସ୍ନେହରେ କ'ଣ ଖାଇବାକୁ ଦିଅନ୍ତି? ନା ତାଙ୍କୁ ଦିଅନ୍ତି କ'ଣ? ପାଚିଲା କଦଳୀ। ହେଲା, ସ୍ନେହରେ ଖାଇବାକୁ ଦିଅନ୍ତି। 25 ନମ୍ବର ଦେଖ, ଶ୍ରୀକୃଷ୍ଣଙ୍କ ମସ୍ତକକୁ ଯଶୋଦା ମା କିପରି ବେଶ କରୁଥିଲେ? ତାଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ସୁଗନ୍ଧିତ ପୁଷ୍ପ ଦ୍ୱାରା ସିଏ ବେଶ କରୁଥିଲେ। ଠିକ୍ ଅଛି। ତ ଇଏ ଥିଲା ତୁମର କ'ଣ ଟପ୍ 25। ଆମେ 25ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ କାହା ମୁଖ ଅନାଇ ବଞ୍ଚିବିର। ତ ନେକ୍ସଟ ଚାପ୍ଟର ପୁଣି ନେଇକି ଆସିବା ସେଇ 25ଟି ମୁଖ୍ୟ MCQ। Okay, thank you. ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବା, ଯାହାଫଳରେ ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକ 10ଟି 10 ମିନିଟ୍ ଭିତରେ 25ଟା କୋଶ୍ଚିନ୍ ଇଜିଲି ତୁମେ ପ୍ରାକ୍ଟିସ୍ କରିପାରିବ। ଓକେ, thank you. Jay Shriram.